ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OPTCL ତରଫରୁ, ଯାହା କୁହନ୍ତି ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ତରଫରୁ ଭ୍ୟାକେନ୍ସି ଆସିଛି। ତେବେ ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ଭ୍ୟାକେନ୍ସି ଯଦି ନିଜେ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଯିବାକୁ ପଡ଼ିବ www.optcl.co.in ସାଇଟ୍ରେ ଯାଇ ଚେକ୍ କରିପାରିବେ। ତେବେ ଓପନିଂ କେବେଠୁ ହେଉଛି, ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବା 14/9/2021ର ଲାଷ୍ଟ ଡେଟ୍କୁ ଯଦି କହିବି 14/10/2021। ତେବେ ଆକୁ କେଉଁମାନେ ଆପ୍ଲାଏ କରିବେ, କ୍ୱାଲିଫିକେସନ୍ ଯଦି କହିବି, ଆପଣ ITI ଇଲେକ୍ଟ୍ରିକାଲରେ ହେଇଥିବା ଦରକାର। ଠିକ୍ ଅଛି, ଏବେ ଯିବା ଭ୍ୟାକେନ୍ସି ପୋଜିସନ୍କୁ। ଟୋଟାଲ୍ ଭ୍ୟାକେନ୍ସି 200 200, ସେଥିରୁ 66ଟା ଓମେନ୍ମାନଙ୍କ ପାଇଁ, ଜେନେରାଲ୍ ପାଇଁ 101, ତାଥିରୁ ଓମେନ୍ ମାନେ 34ଟା ରିଜର୍ଭ ରହିବ। SEBC 22ଟା, 7ଟା ଓମେନ୍ମାନଙ୍କ ପାଇଁ ରିଜର୍ଭ। SC 32ଟା, ଓମେନ୍ମାନଙ୍କ ପାଇଁ 10ଟା ରିଜର୍ଭ। ST 45ଟା, 15ଟା ଓମେନ୍ମାନଙ୍କ ପାଇଁ ରିଜର୍ଭ। ରାଇଟ୍, ଏବେ ଯିବା ନେକ୍ସଟ କ'ଣ ଇମ୍ପୋର୍ଟାନ୍ସ ଅଛି। ହଁ, ଇଏ ହେଉଛି ଆପଣଙ୍କ ସାଲାରୀ ସ୍ଲିପ୍ର ଜରିଏ ପାଞ୍ଚ first year, second year, third year, sixth year ଭିତରେ କ'ଣ କ'ଣ ଆପଣଙ୍କ ରହିବ। ଇଏ ହେଉଛି, ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇକି ଚାଲିଲେ ଦେଖିନିଅନ୍ତୁ। ଆମେ ଜାଣିନୁ ଏବେ ଆପ୍ଲାଏ କରିବା ପାଇଁ। ଦେଖିନିଅନ୍ତୁ, ଏଠି ଆପଣଙ୍କ ଲେଖା ହେଇଛି ହେଲା, ଏସେନ୍ସିଆଲ କ୍ୱାଲିଫିକେସନ୍ ଲେଖା ହେଇଛି, ଯାହା ମୁଁ କହିଲି, SSC pass from recognised board or equivalent। ଠିକ୍ ଅଛି, SSC 10th pass କରିଥିବା ଦରକାର। ଏବଂ ତାପରେ ଏଣ୍ଡ ଲେଖା ହେଇଛି ITI certificate in the electrician trade from NCVT with minimum 60% mark for general SEBC candidate and 50% for SC, ST, PWD candidate। ଠିକ୍ ଅଛି, ଯଦି ଆପଣ ଜେନେରାଲ ହେଇଥିବେ, ITI 10th ସହିତ ITI ଥିବା ଦରକାର। ଏଣ୍ଡ ଲେଖା ହେଇଛି, ତେଣୁ ITI compulsory. ଖାଲି 10th ହେଲେ ଆପ୍ଲାଏ କରିପାରିବେନି। ତା ସହିତ 60% mark general SEBC ପାଇଁ, 50% SC, ST, PWD candidate ପାଇଁ। ରାଇଟ୍, ନେକ୍ସଟ ଯିବା। ଏଜ୍ ଲିମିଟ୍ ଆପଣଙ୍କର 18ରୁ 32 ଭିତରେ ହେଇଥିବା ଦରକାର। ନେକ୍ସଟ, ହଁ, ଯଦି SC, ST, SC ଭିତରେ 5 ବର୍ଷ ରିଲାକ୍ସେସନ୍ ଯେମିତି ମିଳେ, ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ ଆପଣଙ୍କୁ। ଓମେନ୍ ହେଇଥିଲେ 5 ବର୍ଷ ରିଲାକ୍ସେସନ୍ ମିଳିବ, PW ହେଇଥିଲେ 10 ବର୍ଷ ଆପଣଙ୍କୁ ରିଲାକ୍ସେସନ୍ ମିଳିବ, ସେଥିରେ କୌଣସି ପ୍ରୋବ୍ଲେମ୍ ହେବନି। ନେକ୍ସଟ ଯିବା। Selection procedure computer based test ହେବ, ଠିକ୍ ଅଛି, skill test, career marking। Right, ଏବେ ଏକ୍ଜାମିନେସନ୍ ଫିକୁ ଯିବା। ଏକ୍ଜାମିନେସନ୍ ଫି ଆପଣଙ୍କର ଜେନେରାଲ ଆଉ SEBC ହେଇଥିଲେ 500 ଟଙ୍କା, SC, ST, PWD candidate ପାଇଁ 250 ଟଙ୍କା। ନେକ୍ସଟ ଯିବା। ଏକ୍ଜାମିନେସନ୍ ସେଣ୍ଟର କେଉଁଠି କେଉଁଠି ହେବ? ଆପଣଙ୍କ ଅନୁଗୁଳରେ ହେବ, ବଲାଙ୍ଗୀରରେ ହେବ, ବାଲେଶ୍ୱରରେ ହେବ, ବରଗଡ଼ରେ ହେବ, ବ୍ରହ୍ମପୁରରେ ହେବ, ଭୁବନେଶ୍ୱର, କଟକ, ଜଗତସିଂହପୁର, ଜୟପୁର, କଳାହାଣ୍ଡି, କନ୍ଧମାଳ, କରଞ୍ଜିଆ ଯେଉଁଟା ମୟୂରଭଞ୍ଜର ଗୋଟେ ଜାଗାର ନାମ, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ, ମାଲକାନଗିରି, ନୟାଗଡ଼, ପୁରୀ, ରାଉରକେଲା, ସମ୍ବଲପୁର, ସୋନପୁର, ଗୁଣପୁର, ଝାରସୁଗୁଡ଼ା, ଏସବୁ ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର। କହିବାକୁ ଗଲେ ସବୁ ଜିଲ୍ଲାରେ ପ୍ରାୟ ଏକ୍ଜାମ୍ ସେଣ୍ଟର ଅଛି। ଆଉ କ'ଣ ଅଛି ଦେଖିନେବା। ଆପ୍ଲାଏ କେମିତି କରିବେ? OPTCL କହିଲି ଯେମିତି, www.optcl.co.inକୁ ଯାଇକି କରିପାରିବେ। ଇଏ ଫଟୋ ଆଉ ସିଗ୍ନେଚର ଆପଣ ଫାଇଲ୍ ସାଇଜ୍ କେତେ ରହିବା ଦରକାର, ଡାଇମେନସନ୍ କେତେ ରହିବା ଦରକାର, ମେନସନ୍ ଅଛି, ଦେଖିନିଅନ୍ତୁ। ଠିକ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର, ଯାହା ଯାହା ଲେଖା ହେଇଛି ଏଠି ଦେଖିନିଅନ୍ତୁ। 10th certificate, 10th marksheet ଥିବା ଦରକାର, ITI pass certificate ଥିବା ଦରକାର, ITI marksheet ଥିବା ଦରକାର। ଠିକ୍ ଅଛି, ନେକ୍ସଟ ଯିବା। କହିଦେଲି ଅନଲାଇନ୍ ସବମିସନ୍ ଆପଣଙ୍କ ଆପ୍ଲିକେସନ୍ 14/9/2021 ଷ୍ଟାର୍ଟ ହେଉଛି, କ୍ଲୋଜିଂ ଡେଟ୍ 14/10/2021। ପୁଣି ଏକେନ୍ ସେ ତାକୁ ରିପିଟ୍ କରିଛି। ଇମ୍ପୋର୍ଟାନ୍ସ ଯଦି ଇନଫର୍ମେସନ୍ କହିବି, ଏତିକି ଥିଲା। ୟା ଭିତରେ ଯଦି ୟାକୁ ଡିଟେଲ୍ସରେ ପଢ଼ିବାକୁ ଚାହୁଁଛନ୍ତି, ନୋଟିଫିକେସନ୍ଟି ଆପଣ ଯାଇ www.optcl.co.inରେ ଯାଇକି ୟାକୁ ଡିଟେଲ୍ସରେ ପଢ଼ିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଏଠୁ କିଛି ବେନିଫିଟ୍ ମିଳିଥିବ ଆପଣଙ୍କୁ, ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.